ଯଦି ମୋ ପାଖକୁ ନ ଆସିବ ନା, ମୁଁ କଣ ତମ ବିନା ବଞ୍ଚି ପାରିବି? ତମେ ଯଦି ମୋ ପାଖକୁ ନ ଆସିବ ନା, ମୁଁ ତମକୁ ନିଶ୍ଚୟ ଛୁରୀ ଛୁରୀ ମାରିଯିବି। ଆରେ ପବନ, ଯା, ମୋ ସାଥୀ ପାଖକୁ ଖବର ନେଇଯା। ତାକୁ କହିବୁ ତାଙ୍କ ବିନା ଏ ଅଭାଗିନୀଟା କେମିତି ଝୁରି ଝୁରି ବଞ୍ଚିଛି। ଏ ଆକାଶ, ତୋର ଏଡ଼େ ବଡ଼ ହୃଦୟ ଅଛି, ଏମିତି ହୃଦୟ ତ ମୋର ବି ନାହିଁ। ଆରେ ମୁଁ କଣ ତାଙ୍କ ବିନା ବଞ୍ଚି ପାରିବି? ହେ ମା ଧରିତ୍ରୀ, ତୁ ଦୁଇ ଫାଳ ହେଇ ଫାଟି ଯାଉନା କାହିଁକି? ଯାହାକୁ ମୁଁ ଜୀବନ ଠାରୁ ବି ବେଶୀ ଭଲ ପାଉଥିଲି, ସେ ଯଦି ମୋ ପାଖକୁ ନ ଆସିବ, ମୁଁ ଆଉ ବଞ୍ଚିବି କାହିଁକି? ହଁ, ମୁଁ ନିଶ୍ଚୟ ଆତ୍ମହତ୍ୟା କରିବି, ନିଶ୍ଚୟ ମୁଁ ଆତ୍ମହତ୍ୟା କରିଦେବି।
ଜୀବନ ଆକାଶେ ମେଘ ଫାଟିଗଲା, ଖେଳ ଖେଳୁଛି ଏଠି ଉପର ବାଲା। ସକାଳ ସୂର୍ଯ୍ୟ ସଞ୍ଜରେ ବୁଡ଼ିଲା, ଅଦିନରେ ମେଘ ବରସିଗଲା। ସକାଳ ସୂର୍ଯ୍ୟ ସଞ୍ଜରେ ବୁଡ଼ିଲା, ଅଦିନରେ ମେଘ ବରସିଗଲା। ବସା ବାନ୍ଧିଥିଲା ବାଇ ଚଢ଼େଇ, ଅନ୍ଧାର କୁହୁଡ଼ି ନେଲା ଉଭେଇ। ବସା ବାନ୍ଧିଥିଲା ବାଇ ଚଢ଼େଇ, ଅନ୍ଧାର କୁହୁଡ଼ି ନେଲା ଉଭେଇ। ବିଧାତା ବି କେମିତି, ବିଧାତା ବି କେମିତି ପକାଇ ନେଲା। ଖେଳ ଖେଳୁଛି ଏଠି ଉପର ବାଲା, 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 ଖେଳ ଖେଳୁଛି ଏଠି ଉପର ବାଲା।
କେମିତି ଅଛ ଲୋ ରାଜକୁମାରୀ ମଣିକର୍ଣ୍ଣିକା? କେମିତି ଅଛ ରାଜକୁମାରୀ ମଣିକର୍ଣ୍ଣିକା? ରାଜଉଆସର କୋଣ ଅନୁକୋଣ ସବୁ ଜାଗା ଖୋଜି ସାରିଲା ପରେ ଏଇ ଆସି ଦେଖୁଛି ମୋ ରାଜକୁମାରୀ ମଣିକର୍ଣ୍ଣିକାଟା ଏଇ ଘଞ୍ଚ ଜଙ୍ଗଲ ଭିତରେ।
ଠିକ ଅଛି, ଠିକ ଅଛି ରାଜକୁମାରୀ ମଣିକର୍ଣ୍ଣିକା, ଠିକ ଅଛି। ଏ ମନ ଖୋଜୁଥାଏ ଯାହା, କାଳେ ପ୍ରାପ୍ତ ହୁଏ ତାହା।
ଆପଣ ଆମକୁ ଏତେ ଦୁଃଖ କଷ୍ଟ ଦେଲା ପରେ ବି ଆପଣଙ୍କ ମନରେ ଟିକେ ଶାନ୍ତି ମିଳିଲାନି ଯେ ଆପଣ ମୋ ପଛେ ପଛେ ଏ ଅରଣ୍ୟକୁ ଚାଲି ଆସିଛନ୍ତି।
ବାସ୍। ଆରେ କଣ କରିବି ରାଜକୁମାରୀ ମଣିକର୍ଣ୍ଣିକା, ତମ ରୂପ, ତମ ଯୌବନ ମତେ ଏମିତି ପାଗଳ କରିଦେଲା ଯେ ଏନାକି ସେଟାକୁ ସେନାପତି ଦଣ୍ଡେ ନ ଦେଖିଲେ ହୁଏତ ସେ ପାଗଳ ହୋଇଯାଇପାରେ। ରାଜକୁମାରୀ ମଣିକର୍ଣ୍ଣିକା, ପାଗଳ।
ମୁଁ ଆପଣଙ୍କ ଆଗରେ ହାତ ଯୋଡୁଛି, ଦୟାକରି ମତେ ଛାଡ଼ି ଦିଅ।
ତା ପୂର୍ବରୁ ଏନାକେ ସେଟାକୁ ସେନାପତି ତମକୁ ହାତ ଯୋଡୁଛି, ଦୟାକରି ମୋ ସେଇ ପ୍ରଥମ ପ୍ରେମଟାକୁ ତମେ ସ୍ୱୀକାର କରିଦିଅ ନା ରାଜକୁମାରୀ। ବାସ୍, ହୁଏତ ନାକି ସନ୍ୟାକୁ ସେନାପତି ତାର ସେଇ ପ୍ରଥମ ପ୍ରେମଟାକୁ ସେ ସମ୍ପୂର୍ଣ୍ଣ କରିବାରେ ହାସଲ ହେଇଯିବ, ହାସଲ।
ସେନାପତି, ତୁ ଭୁଲି ଯାଉଛୁ, ମନେ ପକା।
ବାସ୍। ହଁ।
ସୀତାଙ୍କୁ ହରଣ କରିଥିଲେ ରାବଣ।
ଆଚ୍ଛା।
ଆଉ ତାପରେ କଣ ହେଇଥିଲା? ସୀତାଙ୍କୁ ହରଣ କଲା ପରେ ରାବଣର ସ୍ୱର୍ଣ୍ଣମୟ ଲଙ୍କା ଜଳି ପୋଡ଼ି ପାଉଁଶ ହେଇଯାଇଥିଲା।
ତାହା ତ ନାକେ ସନ୍ୟାକୁ ସେନାପତି ବାସ୍ ଭଲ ଭାବରେ ଜାଣିଛି। ଶଳା ଗୋଟାଏ ସାମାନ୍ୟ ମାଇକିନିଆ ଶାଳିଟା ଆସିବ ଯେ ପୁରାଣର ପୃଷ୍ଠାର ଗନ୍ତା ଘର ଖୋଲିଦେଲା। ନାକେ ସନ୍ଧ୍ୟାକୁ ସେନାପତି ସେଇ ପୁରାଣର କିଛି ପୃଷ୍ଠା ଓଲଟାଇ ଦେବଲେ ଓଲଟାଇ ଦବ। କୋଉଠୁ ଆରମ୍ଭ କରିବି? ସତ୍ୟ, ତ୍ରେତୟା ନା ଦ୍ୱାପର? ତଥାପି ନାକେ ସନ୍ଧ୍ୟାକୁ ସେନାପତି କିଛିଟା କହିବ। ତ୍ରେତୟା ଯୁଗରେ ସୀତା ହରଣ, ରାବଣର ମରଣ, ଆଉ ଦ୍ୱାପର ଯୁଗରେ ସ୍ୱୟଂ ଯାଜ୍ଞସେନୀଙ୍କ ପାଇଁ ଶକୁନି ବଂଶ ମରୀଚିକାରେ ପାଲଟି ଯାଇଥିଲା। ଆରେ ଆଜି ଏଇଠି ଏନାକେ ସନ୍ଧ୍ୟାକୁ ସେନାପତି ରାଜକୁମାରୀ ମଣିକର୍ଣ୍ଣିକାକୁ ବଳାତ୍କାର କରିବ, ବଳାତ୍କାର। ମୁଁ ବି ଦେଖିବି କୋଉ ବୀର ପୁରୁଷ ଆସି ରାଜକୁମାରୀ ମଣିକର୍ଣ୍ଣିକାକୁ ମୋଠୁ ଅଲଗା କରି ନେଇଯିବ।
ନିଶ୍ଚୟ ମୋ ପାଖକୁ ମୋ ସଖୀମାନେ ଆସି ତମଠାରୁ ମତେ ନିଶ୍ଚୟ ଛଡ଼େଇ ନେବେ।
ନାଇଁ, ଏନାକେ ସନ୍ନାକୁ ସେନାପତି ଯୋଉ ମୁହୂର୍ତ୍ତରେ ଯାହା ଚାହିଁଛି ତାକୁ ହାସଲ କଲା ପର୍ଯ୍ୟନ୍ତ ତା ମନରେ କେବେ ବି ଶାନ୍ତି ମିଳେ ନାହିଁ ଲୋ, ଶାନ୍ତି। ଆଉ ଏଇଟା ତ ହେଉଛି ଏକ ନିଘଞ୍ଚ ଜଙ୍ଗଲ। ଏ ନିଘଞ୍ଚ ଜଙ୍ଗଲ ଭିତରେ ତମେ ଆଉ ମୁଁ, ଆମ ଦୁହିଁଙ୍କ ବ୍ୟତୀତ ହୋଇଛି ଅନ୍ୟ କେହି ନାହାନ୍ତି। ତେଣୁ ଏଇ ହାତ ଛଡ଼ା କଲେ ମତେ ହୁଏତ ଆଉ ଥରେ ସୁଯୋଗ ଆସି ନପାରେ। ତ ଡେରି କରିବି କାହିଁକି? ଆସ, ଆସ ରାଜକୁମାରୀ ମଣିକର୍ଣ୍ଣିକା ଭାଇ, ଆସ। ନାଇଁ, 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 ନାଇଁ। ଏଇଟା ହେଉଛି ନିଘଞ୍ଚ ଜଙ୍ଗଲ। ଏ ନିଘଞ୍ଚ ଜଙ୍ଗଲ ଭିତରେ କେହି ଆସିବେ ନାହିଁ। ଆହୁରି ଜୋରରେ ଚିତ୍କାର କର। ଆରେ ତୋ ଡାକ କାହାରିକୁ ଶୁଣାଯିବ ନାହିଁ। ଆସ, ଆରେ ଆସ କହୁଛେ। ଆରେ ୱାସ୍ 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 ୱାସ୍। ଏ କଣ ଦେଖୁଛି ମୁଁ? ନାଇଁ ନାଇଁ, ଏ କଣ ଦେଖୁଛି ମୁଁ?
ରାଜକୁମାରୀ ମଣିକର୍ଣ୍ଣିକା ଚିତ୍କାର କରିବା ମାତ୍ରେ ଏ ସହଚରୀ ମାନେ ଆସିଆଲେ ଦଣ୍ଡାୟମାନ। ଏ ରାଜକୁମାରୀ ମଣିକର୍ଣ୍ଣିକା, ତମର ଅବଳା ଦୁର୍ବଳା ସହଚରୀ ବୃନ୍ଦକାର ନାଗେଶ୍ୱର ଡାକିବା ସେନାପତି ଠାରୁ ତମକୁ ରକ୍ଷା କରି ନେଇଯିବ ନାଇଁ। ଯଦି ତମେ ଏହା ଭାବୁଥାଅ, ମୁଁ ତ କହିବି ତମ କଥା
ହଁ, ମୋ ସଖୀମାନେ ନିଶ୍ଚୟ ତମଠାରୁ ମତେ ନେଇକି ଚାଲିଯିବେ।
ବାସ୍, ତମେ ଯେମିତି ଚିତ୍କାର କଲା ମାତ୍ରେ ତମର ଏଇ ଦୁଇ ଜଣ ସହଚରୀ ଦଣ୍ଡାୟମାନ ହେଲେ, ମୋର ବି ସେମିତି ଦୁଇ ଜଣ ସହଯୋଗୀ ଅଛନ୍ତି। ମୁଁ ଚିତ୍କାର କରିବା ମାତ୍ରେ ସେମାନେ ମଧ୍ୟ ଆସି ଏଠି ଦଣ୍ଡାୟମାନ ହେଇଯିବେ। ଡାକିବି, ଡାକିବି ରାଜକୁମାରୀ ମଣିକର୍ଣ୍ଣିକା, ନିଶ୍ଚୟ ଡାକିବି। କାଲୋ ସାଲୋ, ତମେ ମାନେ ବେଶ ଭଲ ଭାବରେ ଜାଣିଛ, ରାଜକୁମାରୀ ମଣିକର୍ଣ୍ଣିକାକୁ ଦଣ୍ଡି ମୁଁ ନ ପାଇଲେ ମୁଁ ପାଗଳ ହେଇଯିବି। ମୁଁ କଣ କରିବି? ରାଜକୁମାରୀ ମଣିକର୍ଣ୍ଣିକାକୁ ଏତେ ବୁଝାଇଲା ସତ୍ତ୍ୱେ ମଧ୍ୟ ସେ ମୋ କଥାଟାକୁ ବୁଝୁନାହାନ୍ତି। ତଥାପି ତମ ଦୁହିଁଙ୍କ ଉପରେ ମୋର ଦୃଢ଼ ବିଶ୍ୱାସ ଅଛି। ଯେମିତି ହଉନା କାହିଁକି, ରାଜକୁମାରୀ ମଣିକର୍ଣ୍ଣିକାକୁ ବୁଝାଇବା ଦାୟିତ୍ୱଟା ହଉଛି ତମର।
ଠିକ ଅଛି ଗୁରୁ।
ମୁଁ ଯାଇ ବାହାରେ ଅପେକ୍ଷା କରୁଛି।
ଗୁରୁ।
ଯେମିତି ହଉନା କାହିଁକି, ରାଜକୁମାରୀ ମଣିକର୍ଣ୍ଣିକାଟା ମୋ ପାଇଁ ଏକାନ୍ତ ଆବଶ୍ୟକ।
ହଁ ଗୁରୁ।
ମୁଁ ଆସୁଛି ରେ, ମୁଁ ଆସୁଛି, ମୁଁ ଆସୁଛି ରେ ରାଜକୁମାରୀ ମଣିକର୍ଣ୍ଣିକା, ମୁଁ ଆସୁଛି।